ଏଇଟା ମୋହର ଭାଇ ନୁହଁରେ, ତୁ ଏଇଟା ହେଉଛୁ ମୋହର ଚିର ଶତ୍ରୁ। ଯାଇ ଅଛି ମୋର ପୁତ୍ର ବୀର ଇନ୍ଦ୍ରଜୟୀ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ମୋହର ବାସ?
ଏ କଣ ପିତା? ନେତ୍ରେ ତବ ଲୋତକ ବର୍ଷଣ କରି ଅବନ୍ତୀକୁ ଚିନ୍ତାଇବା ତୁମ ପରି ବୀର କର୍ତ୍ତବ୍ୟ ନୁହେଁ ପିତା।
ଇନ୍ଦ୍ରଜିତ!
ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା? ଥାଉ ଥାଉ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପୁତ୍ର!
ବୀର ବଦନ ନଦୀ ଶୋଇ ଶୋଭା ମୁଖେ ପିତା।
ଇନ୍ଦ୍ରଜିତ, ଯେତେ ଯେତେ ପ୍ରୟୋଗ କରୁଛି ମାରିବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ତଥାପି ଜୀବଦାନ ପାଉଛି ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଅଛି କି ଉପାୟ କିଛି ପୁତ୍ର ଇନ୍ଦ୍ରଜିତ? କିପରି ଧ୍ୱଂସ କରିବା ସେ ବେନି ଜଟାଧାରୀ?
ନିଶ୍ଚୟ ଅଛି ପିତା, ନିଶ୍ଚୟ ଉପାୟ ଅଛି। ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହୋଇବା ଚିତା ହେ।
ଇନ୍ଦ୍ରଜିତ!
ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହୋଇବା ଜିତା ହେ। କରିବି ମାୟା ସମର, ନେବି ଏକ ନାରୀ ବର।
ଇନ୍ଦ୍ରଜିତ!
ଦେଖା ଯାଉଥିବ ଯେ ସୀତା ହେ, ଦେଖ। ମାୟା ସୀତାଙ୍କୁ ଧରିଣ ବାହୁନି କାନ୍ଦିବ ରାମ। ମାୟା ସୀତାଙ୍କୁ ଧରିଣ ବାହୁନି କାନ୍ଦିବ।
ଇନ୍ଦ୍ରଜିତ!
ଘନ ଘନ ବୁଡ଼ି ଯିବ ଚେତା ହେ, ଦେଖ।
ଇନ୍ଦ୍ରଜିତ!
ରୁକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ରୁକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ।
ଇନ୍ଦ୍ରଜିତ!
ସମର କ୍ଷେତ୍ରେ କରିବି ମୁଁ ହତ୍ୟା, ଦେଖ।
ଇନ୍ଦ୍ରଜିତ!
ଦିଅନ୍ତୁ ଆଶିଷ ପିତା, ଏହି କ୍ଷଣି ଚଳିଯିବି ମୂର୍ଖ ଜଟାଧାରୀ ପାଶେ। ଦେଖିବି ଇନ୍ଦ୍ରଜୟୀ ଇନ୍ଦ୍ରଜିତ କବଳ କିଏ କରିବ ହେ ରକ୍ଷା?